ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ବ୍ଲକ କଲୋନୀର ବିକ୍ରମ ବନଛୋର। ବୟସ 52, ଖୁବ୍ ଗରିବ ଓ ଅଭାବୀ ପରିବାର। ପରିବାର କହିଲେ ସ୍ତ୍ରୀ ରୁକ୍ମିଣୀ ଆଉ ପୁଅ ଝିଅ ଦୁଇଟି, ଚାରି ପ୍ରାଣୀ କୁଟୁମ୍ବ। ଦୀର୍ଘ 2 ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ବିକ୍ରମ। ଦିନେ ରାଜମିସ୍ତ୍ରୀ କାମ କରି ପରିବାର ଚଳାଉଥିଲେ ସେ, ହେଲେ ଆଜି ସେ ଖଟିଆରେ ପଡ଼ିଛନ୍ତି। ବିକ୍ରମ ଯେଉଁ ବୟସରେ ପରିବାରର ସମସ୍ତ ଦାୟିତ୍ୱ ନେବା କଥା, ସେ ବୟସରେ ଖଟିଆରେ ପଡ଼ି ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏପରିକି ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ବିକ୍ରମଙ୍କ ଚିକିତ୍ସାରେ ଅବହେଳା ନକରି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ବରପାଲି, ବରଗଡ଼, ବଲାଙ୍ଗୀର, ବୁର୍ଲା, ସମ୍ବଲପୁର ଆଦି ବିଭିନ୍ନ ମେଡିକାଲକୁ ନେଇ ଚିକିତ୍ସା କରାଇ ସାରିଛନ୍ତି ସ୍ତ୍ରୀ ରୁକ୍ମିଣୀ। ମାତ୍ର ତାଙ୍କୁ କେଉଁ ରୋଗ ହୋଇଛି ତାହା ଏଯାଏଁ ଜଣାପଡ଼ିନାହିଁ।
ମୁଁ ଆଗରୁ ରାଜମିସ୍ତ୍ରୀ କାମ କରୁଥିଲି ଆଜ୍ଞା। ମୋର ଛୁଆ ପିଲା ସବୁ ରୋଜଗାର ଏକଲା ମୁଁ ଥିଲି। ଯେଦିନ ପଡ଼ିଗଲି ଆଜ୍ଞା, ମୋତେ ଆଗ ମୁଡ଼ ଦରଜ ଥିଲା, ଅଣ୍ଟା ଦରଜ ଥିଲା, ପେଟ୍ର ଏସିଡ଼୍ ଜଣାପଡ଼ିଲା। ସମ୍ବଲପୁର ଜିଏମ୍ଜିରେ ଦେଖାଲୁ ବହୁତ ଥର। ଭଲ୍ ହେଇଯାଏ ଆଜ୍ଞା, ଫେର୍ କାମ କରେ, ଫେର୍ ଭଲ୍ ହେଇଯାଏ, ଫେର୍ କାମ କରେ। ଏଟା 2 ବରଷ ହେଲାନ ଆଜ୍ଞା, ପଡ଼ିଗଲି ଯେନ୍ତା ମୋର୍ ଗୋଡ଼ ହାତ ନାଇଁ ଚଲବାର୍।
ବିକ୍ରମଙ୍କ ସ୍ତ୍ରୀ ଗୋଟେ ଘରୋଇ ସ୍କୁଲରେ ରୋଷେଇ କରି ଯେଉଁ ଦୁଇ ପଇସା ଆଣୁଛନ୍ତି, ସେଥିରେ ଦୁଃଖ କଷ୍ଟରେ ପରିବାର ଚଳୁଛି। ଏବେ ଘରେ ଚୁଲି ଜଳିବା ପାଇଁ ଚାଉଳ ଗଣ୍ଡେ ଯୋଗାଡ଼ କରିବା ବି କଷ୍ଟ ହୋଇପଡ଼ିଛି। ଏପରିକି 2 ବର୍ଷ ହେଲା ମେଡିକାଲକୁ ଯାଇପାରୁନାହାନ୍ତି କି ଔଷଧ ମଧ୍ୟ କିଣିବାକୁ ପଇସା ନାହିଁ ତାଙ୍କ ପାଖେ। ଫଳରେ ସ୍ୱାମୀ କେମିତି ଭଲ ହେବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ତ୍ରୀ।
ଇହାଦେ ପଇସା ସବୁ ଯାହା ଥିଲା ସାରିଦେଲୁ। ଇହାଦେ ମେଡ଼ିକାଲ ନାଇଁ ନେଇ ପାରବାର୍, ପଇସା ପତର ନାଇଁ, କିଛି ନାଇଁ। ବେଲେ ଘିନବାର୍ ଲାଗି ବେଲେ ପଇସା ପତର କିଛି ନାଇଁ।
ଔଷଧ ବି ଘିନି ନାଇଁ ପାର?
ଔଷଧ ବି ନାଇଁ ଘିନି ପାରବାର୍।
କେତେ ବରଷ ହେଲାନ?
2 ବରଷ। ବଡ଼ ଡାକ୍ତରଖାନା ନେଲେ ଭଲ୍ ହେବେ ବୋଲଛନ୍, ଆମେ ପଇସା ପତର ନାଇଁ, ହେଥିର୍ଲାଗି ନାଇଁ ନେଇ ପାରବାର୍। ସରକାର କିଛି କିଛି ସାହାଯ୍ୟ କରୁନ୍।
ମୋର୍ ବାପା ବହୁତ ପୁରାପୁରି ମେହନତରେ ଚଲୁଛୁ, ଆଉ ଯେ ବେଲେ ଖାଇଲେ ବେଲେ ନାଇଁ। ଆଉ ଯେ ମୋର୍ ମା, ମୋର୍ ବାପା।
କହ ଝିଅ, କହ।
ବହୁତ ଗୁଲଗୁଲାରେ ଅଛୁ।
ଆଗରୁ କେନ୍ତା ଥିଲ ଝିଅ?
ଭଲରେ ଥିଲୁ, ଭଲ୍ କରି ଚଲୁଥିଲି।
ଆର୍ ଇହାଦେ?
ଇହାଦେ ପୁରା ଗୁଲଗୁଲା ହେଇକରି ଚଲୁଛୁ। ସ୍କୁଲ ଆଣିଲେ ଖାଉଛୁ, ନା ତ ନାଇଁ।
ଦିନେ ରାଜମିସ୍ତ୍ରୀ ଥିଲେ, ଲୋକର ଘର ତିଆରି କରୁଥିଲେ, ଲୋକ ଖୁସିରେ ରହୁଥିଲେ। କିନ୍ତୁ ଏଇଟା 2 ବରଷ ହେଲାନ ଗୋଟେ ଅଜଣା ରୋଗରେ ଆକ୍ରାନ୍ତ ହେଇକରି ଶଯ୍ୟାଶାୟୀ ଅଛନ୍। ନା ସରକାରନୁ ଉଷୋ କଷାର କେନ୍ସି ସୁବିଧା ପାଉଛନ୍, ନା ସାଇକେଲରେ ପାଉଛନ୍। କିନ୍ତୁ ସରକାରକେ ଏତ୍କି ବିନତି କରୁଛୁ ଯେ କେନ୍ତିକରି ତାଙ୍କୁ ସରକାର ତାଙ୍କର ଯଦି ମେଡ଼ିକାଲ ଖର୍ଚ୍ଚ ଯଦି ବହନ କରିକି ତାଙ୍କୁ ବଡ଼ ଡାକ୍ତରଖାନାରେ ଚିକିତ୍ସିତ କରବେ, ତାହେଲେ ସେ ଭଲ୍ ହେଇକରି ଦିନେ ଫେର୍ ଅନ୍ୟ ଲୋକର ଘର ତିଆରି କରି ଅନ୍ୟ ଲୋକକୁ ଖୁସି ବାଣ୍ଟବେ।
ଏପଟେ ଗରିବୀ, ସେପଟେ ଅଜଣା ରୋଗରେ ପୀଡ଼ିତ ବିକ୍ରମ। ଦିନେ ଭଗବାନଙ୍କୁ ସାକ୍ଷୀ ରଖି ସ୍ତ୍ରୀର ମଥାରେ ସିନ୍ଦୁର ପିନ୍ଧାଇଥିଲେ ବିକ୍ରମ। ସେଇଥିପାଇଁ ତ ସ୍ୱାମୀର ସେବା ଯତ୍ନରେ ଲାଗି ପଡ଼ିଛନ୍ତି ସ୍ତ୍ରୀ ରୁକ୍ମିଣୀ। ହେଲେ ତା ଛଡ଼ା ବି ଆଉ ସେ କରିବି କ'ଣ ପାରିବେ? ଅଭାବରେ ଥିବା ଏ ମଣିଷ କୋଉଠୁ ଏତେ ଟଙ୍କା ଆଣିବ ଯେ ଚିକିତ୍ସା କରିବ?
ଆମେ ତାକୁ ଭେରିଫାଇ କରିବୁ। ଭେରିଫାଇ କରିସାରିଲା ପରେ ଯେମିତି CMRF ଯେଉଁ ସହାୟତା ରାଶି ଅଛି, ତାହା କିପରି ଉପଲବ୍ଧ ହୋଇପାରିବ ଆମେ ଚେଷ୍ଟା କରିବୁ ଏବଂ ତାଙ୍କ ନାଁଟା ଆମେ ପଠାଇବୁ।
ଦିନ ଥିଲା ରାଜମିସ୍ତ୍ରୀ କାମ କରି ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ ବିକ୍ରମ। ହେଲେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ସେ ଦୀର୍ଘ 2 ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ଏବେ ତାଙ୍କ ସ୍ତ୍ରୀ ସ୍କୁଲରେ ରୋଷେଇ କରି ଯାହା ଆଣୁଛି, ସେଥିରେ ପରିବାର ଚଲୁଛି। ହେଲେ 2 ବର୍ଷ ହେଲା ତାଙ୍କୁ ମେଡ଼ିକାଲ ନେଇପାରୁନାହାନ୍ତି କିମ୍ବା ଔଷଧ ମଧ୍ୟ କିଣି ପାରୁନାହାନ୍ତି, ଯେଉଁଥିପାଇଁ ଏବେ ଭଗବାନ ଭରସାରେ ପଡ଼ିଛନ୍ତି ବିକ୍ରମ।
ବିକ୍ରମଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ବିକ୍ରମଙ୍କ ସ୍ତ୍ରୀ ଆମ ମାଧ୍ୟମରେ ଅନୁରୋଧ କରିଛନ୍ତି। ଯଦି ଆପଣମାନେ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା: ନାମ ବିକ୍ରମ ବନଛୋର, ବିନିକା ବ୍ଲକ କଲୋନୀ, ସୁବର୍ଣ୍ଣପୁର। ନୋଟ୍ କରି ରଖନ୍ତୁ ତାଙ୍କ ପଡ଼ୋଶୀଙ୍କ ମୋବାଇଲ ନମ୍ବର 9938818745। ପୁଣି ଥରେ କହି ରଖୁ, 9938818745।